ଓ ଫାଇନାଲି ଓ। Hey guys, welcome back. ବହୁତ ଦିନ ପରେ ଭିଡ଼ିଓ ଆସିଲା, ମାନେ ମାସେ 2 ମାସ ଗ୍ୟାପ୍ ହେଇଗଲାଣି। ମୋ ପାଖରେ ଅଲରେଡ଼ି ବହୁତ ଭିଡ଼ିଓ ଅଛି, କିନ୍ତୁ ଏଡ଼ିଟ୍ ହେଇନି ଆଉ ସେଗୁଡ଼ା ଛଡ଼ା ହେଇନି। ବଟ୍ ଆଜିକା ଯେଉଁ ଭିଡ଼ିଓଟା ଗୋଟେ ନୂଆ ଜାଗାକୁ ଯାଇଛି। ଆଉ ମୁଁ ଯାହା ବି ଯୁଆଡ଼େ ଯାଉଛି, ମୋର ଗୋଟେ ଖାତା ଅଛି। ଏଇ ଖାତାରେ ମୁଁ ସବୁ ଲେଖେ, କ'ଣ କେମିତି ବୁଲିନି, କ'ଣ ଜାଗାଟା ବିଷୟରେ। ତ ଏ ନୋଟ୍ରେ ମୋର ସବୁ ରହେ, ଅପଡ଼େଟ୍ ରହେ। ମୁଁ ଯେଉଁ ଜାଗାକୁ ଯାଏ, ସେଠି ବସିକି ଲେଖେ। ଖାତାଟା ବି ମୋ ସାଙ୍ଗ ନିଏ ସବୁଆଡ଼କୁ, ଯୁଆଡ଼େ ବି ଯାଏ। ତ ମୁଁ ଯେଉଁ ଯାଇଥିଲି ରିସେଣ୍ଟଲି, ମାନେ ଗଲା କାଲି ଯାଇଥିଲି ଗିରିଡି ବନ୍ଧ। ଗିରିଡି ବନ୍ଧଟା ହେଉଛି କେଉଁଠି? କେଉଁଝରରେ, ଆଉ ଭଦ୍ରକରୁ 130 କିଲୋମିଟର ମାତ୍ର। ସୋ ଆଉ ଭୁବନେଶ୍ୱରରୁ ଆସିଲେ ସେ ଗୋଟେ କେତେ 200 କେତେ 100 କି 180, 200 ଏମିତି ସମଥିଙ୍ଗ ପଡ଼ୁଛି। ତ ବେଷ୍ଟ ପ୍ଲେସ୍ ଗୋଟେ ଗିରିଡି ବନ୍ଧ, ଯେଉଁଠିକି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ମିଳିନି ସେ ଜାଗାକୁ। ସେଥିପାଇଁ ସେ ଜାଗାରେ କିଛି ଲୋକେସନ୍ ସବୁ କରୁଛି, କିନ୍ତୁ ଯିବା ପାଇଁ ଡିରେକ୍ସନ୍ ଦେଖାଉନାହିଁ। ତ ସେଠିକି ଯିବାକୁ ହେଲେ ଲୋକାଲ ଲୋକଙ୍କର ଟିକେ ହେଲ୍ପ ଦରକାର। ଯେଉଁଠି ଆମେ ଯାଇଥିଲୁ, ସେଠି ଆମେ ଗଲା ପରେ କ'ଣ ହେଇଛି ଆକ୍ଚୁଆଲି, ରାସ୍ତା ପଚାରି ପଚାରି ତ ପହଞ୍ଚିଗଲୁ, ଆଉ ଗାଡ଼ି ଭିତରକୁ ଯିବୁନି, ଗାଡ଼ି ରଖିଦେଲୁ। 1 କିଲୋମିଟର ଚାଲିବାକୁ ପଡ଼ିବ ଜଙ୍ଗଲ ଭିତରେ। ସେ ଜଙ୍ଗଲ ଭିତରେ ରାସ୍ତା ଅଛି ବିଭିନ୍ନ ବହୁତ ଆଡ଼କୁ। ତ ସେଇଠି ଆମେ କନଫ୍ୟୁଜ୍ ହେଇଗଲୁ, ଗୋଟେ ରଙ୍ଗ ରୁଟ୍ରେ ପଳେଇଲୁ। ଆମକୁ ଘଣ୍ଟେ ଚାଲିବାକୁ ପଡ଼ିଲା ଏପଟ ସେପଟ ହେଇକି। ବହୁତ କଷ୍ଟରେ ଫାଇନାଲି ପାଇଲୁ, ଗୁଗଲ ମ୍ୟାପ୍ ଦ୍ୱାରା ହିଁ ପାଇଲୁ। ଟିକେ ବୁଦ୍ଧି ଖଟିବାକୁ ପଡ଼ିଲା। ତ ସେଥିପାଇଁ ଆପଣ ଯିବା ପୂର୍ବରୁ ସତର୍କ ହେଇକି ଯିବେ ଆଉ ଲୋକ ଟିକେ ଲୋକାଲ ଲୋକଙ୍କ ହେଲ୍ପ ନେବେ, ସୋ ବେଟର୍ ହେବ, ଆପଣ ପହଞ୍ଚିପାରିବେ। ଆଉ ଜାଗା ସବୁଠୁ ଅସମ୍ ପ୍ଲେସ୍ ଦେଖାଉଛି, ଦେଖ, ପୁରା ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମଜା ଆସିଯିବ। କେଉଁଠି ବି ବୋରିଂ ଲାଗିବ।
Where's my shy head? Is this called living? I don't know, I don't know. Where's the life I? Where's my shy head? Is this called living? I don't know, I don't know. I don't wanna grow. Just with myself.
जन्नत ये है।
I don't wanna grow. The things I left behind me. I don't wanna grow. Just with myself. I don't wanna grow. The things I left behind me.
This is the beauty of Keonjhar.
Just with my look behind me. Just with my
ତ ବହୁତ ହି ବଢ଼ିଆ ଜାଗା। ପୁରା 1 କିଲୋମିଟର ଆମେ ଚାଲିକି ଯିବୁ, ଜଙ୍ଗଲ ଭିତରେ ଚାଲିଛୁ। ଆଉ ପୁରା ରାସ୍ତା ଦେଖ। ବର୍ତ୍ତମାନ ପାଇଁ ମୁଁ ଆଦିବାସୀ ହେଇଯାଇଛି। ହୁ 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 ହୁ, ସାପ ମାପ ଦେଖିକି ଯାଉଥିବ ରେ। ହୁ ହୁ ହୁ। ଆହା, କେଡ଼େ ସୁନ୍ଦର ମୋ ରାଜ୍ୟଟି ମୋର। ଝରଣା ଅଛି ଆଗରେ, ଆସନ୍ତୁ। ଲକ୍ ଫକ୍ ପକେଇକି ଆସ, ହେଲମେଟ ରଖ ନା ନେଇ କରିବି କଣ?
Behind. Where's the life I? Where's my shy head? Is this called living? Look behind. I don't know, I don't know.
ବର୍ତ୍ତମାନ ପାଇଁ ଆମେ ହଜି ଯାଇଛୁ ଜଙ୍ଗଲ ମଝିରେ। ରାସ୍ତାଟା ଦେଖାଉନି। କଣ ତମ ଏକ୍ସପିରିଏନ୍ସ କେମିତି ହଉଛି ମୋ ସହିତ ଆସିକି ଜର୍ଣ୍ଣିଟା, ଟ୍ରାଭେଲ ଲାଇଫ କେମିତି ଲାଗୁଛି ତମକୁ କୁହ?
Just with myself.
ପୁରା
I don't wanna go. The things I left behind me.
ମ୍ୟାପଟା ମୋବାଇଲ ଗଳି ପଡ଼ିବ ଯଦି ଗଲା। ଲମ୍ବା ଡଉଳିଛି କଣ
ପୁରା କହିପଟ ଅଧିକ ଏଇ ଫଳ ବାସ୍, ସେଇ ଫଳଟା ହିଁ ରାବୁଛି, ଚାଲ।
Just with my
ନିଜ ମନକୁ ବୁଝିବା କଥା ଆଉ ନା କଣ?
ନିଜ ମନକୁ ବୁଝେଇବା କଥା। ଚାଲ। ହେଇଗଲା, ମୁଁ ଯିବି।
ଦେଢ଼ ଘଣ୍ଟା ଖୋଜିଲା ପରେ ଝରଣା ପାଇଛୁ। ଓଇ, ମଜା ଆସୁଛି କି ନାଇଁ କୁହ? ଆଉ କଣ ମଜା?
ମରିଗଲା, ମରିଗଲା ଶଳା। ଓ ଓ ଓ, ଫାଇନାଲି ଓ।
ଏଇଠି ପାଣି ଆଗେ ବାପି ଚେକ୍ କରିଦେବୁ କେତେ ମଧ୍ୟ ପହଁରା ଶିଖିବୁ, ପହଁରା ଏଠି ଭସେଇ ଦବ।
ଏ ଝରଣାଟା ହେଉଛି ଉପରେ, ସେ ବଡ଼ ଝରଣାର ଉପରେ। ଏଇଠି ଝରଣାଟା ସୃଷ୍ଟି ହେଇଛି। ଏଇ ବାଟେ ଗଲେ ଝରଣାଟା ମିଳିଯିବ।
I've been deeper, but I have to stay afloat. It's not easy.
କେତେ ସୁନ୍ଦର ପ୍ଲେସ୍, ପୁରା ଶାନ୍ତି ଲାଗୁଛି। ମୁଣ୍ଡ କିନ୍ତୁ ବିନ୍ଧୁଛି, ଗାଧେଇକି ଝରଣାରେ ପ୍ରବଳ ମୁଣ୍ଡ ବିନ୍ଧିଲାଣି, କିନ୍ତୁ ଶାନ୍ତି ଲାଗୁଛି ପ୍ଲେସ୍ଟା, ବହୁତ ଶାନ୍ତି।
Be a person you don't want. Can somebody say me other thing going to do? Going to do? Where's the life I? Where's my shy head? Is this called living? I don't know, I don't know. Where's the life I? Where's my shy?
ଆସିଲା ବେଳେ ଏଇ ଜାଗାଟାକୁ ପୁରା ଦେଖି ଦେଖି ଆସିବ, କାରଣ ଆମେ ହଜି ଯାଇଥିଲୁ। ଯେହେତୁ ମ୍ୟାପ୍ର ରୋଡ଼ ଦେଖାଉନି, କିନ୍ତୁ ମ୍ୟାପ୍ରେ ପଏଣ୍ଟ ଦେଖାଉଛି କି ମୁଁ କେଉଁ ଜାଗାରେ ଅଛି ଆଉ ୱାଟରଫଲ୍ଟା କେଉଁ ଜାଗାରେ। ସେଇ ହିସାବରେ ମୁଁ ଜଙ୍ଗଲ ଭିତରେ ଭିତରେ ରାସ୍ତା ନଥିଲା, ପଶିକି ଆସିଲି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ମୁଁ। ସେଥିପାଇଁ ଯେତେବେଳେ ଆସୁଛନ୍ତି, ରାସ୍ତାଟାକୁ ବୁଝି ବାଝିକି ଆସନ୍ତୁ। ଲୋକମାନେ ଅଛନ୍ତି ଯେଉଁଠି ଯେତେବେଳେ ଦେଖାଉଛନ୍ତି, ପୁରା ଭଲସେ ବୁଝିକି ଆସନ୍ତୁ, ନହେଲେ ପ୍ରୋବ୍ଲେମ୍ରେ ପଡ଼ିବେ। ଆଉ ଜାଗାଟା ବଢ଼ିଆ ଜାଗା, ଶାନ୍ତି, ମନ ଶାନ୍ତି ହେଇଯିବ। ଆଉ ରହିଲା ଏଠି ଗାଧେଇବା ପ୍ରବଳ ବଢ଼ିଆ ମସ୍ତ ଲାଗୁଛି ଗାଧେଇବା ପାଇଁ। ଆଉ ଜାଗାଟା ତ ଅସମ ଏମିତିରେ ବି, ପୁରା ମାନେ ଶାନ୍ତି ଲାଗିବ ଏ ଜାଗାଟା। ଆଉ ଲୋକେସନଟା ମୁଁ ଦେଇଦେବି ଡେସ୍କ୍ରିପସନରେ, ଲୋକେସନ ଦେଇଦେବି, ସେଇଟା ଦେଖିକି ପଳେଇ ଆସିବି ଏକ୍ଜାକ୍ଟ ଜାଗାଟାକୁ। କେଉଁଝର ଏଇଟା ଯାଉଛି। ମସ୍ତ ରୋଡ଼, ବଢ଼ିଆ। ଆମକୁ 3 ଘଣ୍ଟା ଅଧେ ଲାଗିଲା, 3 ଘଣ୍ଟା 3.5 ଘଣ୍ଟା ଲାଗିଲା, ଆସିକି ପହଞ୍ଚିଗଲୁ।